ହ୍ୟାଲୋ, ନିହାତି ଆପଣମାନଙ୍କୁ ଗୋଟେ ନୂଆ ଡିଶ୍ ଖାଇବାକୁ ଇଚ୍ଛା ହେଉଥିବ। ଚାଲ ଗୋଟେ ନୂଆ ଡିଶ୍ ଷ୍ଟାର୍ଟ କରିବା। ଆମେ ଅମୃତଭଣ୍ଡାକୁ, ଭଣ୍ଡାକୁ କୁହାଯାଏ, ଅମୃତଭଣ୍ଡା ବି କୁହାଯାଏ, ତାକୁ ଗ୍ରେଟ୍ କରିଦେବା। ଗ୍ରେଟ୍ କରିଦେଇକି ତାକୁ ପ୍ରେସରରେ ଟିକେ 2 3ଟା ହ୍ୱିସେଲ୍ ମାରିଦେବା। ଅମୃତଭଣ୍ଡା ସିଝିଗଲେ ପକୁଡ଼ି କଲେ ଛାଣିଦେଲେ ବହୁତ ବଢ଼ିଆ ଲାଗେ। ଆପଣ ଏଇଟା ଟ୍ରାଏ କରିବେ। ପ୍ରେସରରେ ବସେଇ ଦେଇଛି, ଏବେ ତାକୁ ହେଇଯାଇଗଲାଣି, ତାକୁ ଛାଣିଦେବା। ଛାଣିଦେଲା ପରେ ସେ ସିଝି, ଏବେ ପୁରା ସିଝି ଯାଇଛି। ଏବେ ବାଉଲରେ ନେଇଯିବା ସେ ଅମୃତଭଣ୍ଡା, ଆପଣମାନେ କ'ଣ କୁହନ୍ତି ଭଣ୍ଡା, ସେଇଟାକୁ ନେଇଯିବା। ନେଇଯାଇକିରି ତା ଦେହରେ ବେସନ 2 ଚାମଚ ପକାଇଦେବା। ତାପରେ ବେସନ ପକାଇଲା ପରେ 1 ଚାମଚ କର୍ଣ୍ଣଫ୍ଲାୱାର ପକାଇଦେବା। 1 ଚାମଚ, 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲାୱାର ନିହାତି ପକାଇବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକିରି ଭଲକି ଗୋଳେଇ ଦେବେ। ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଭଲକି ଗୋଳେଇକିରି 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବେ। ଏପଟରେ ଗୋଳେଇ ସାରିଲିଣି, ଏବେ 5 ମିନିଟ୍ ଛାଡ଼ିଦେବା। ତାପରେ ଅଦା, ରସୁଣ, ଲଙ୍କା ସବୁ କାଟିକିରି ଗ୍ରାଇଣ୍ଡିଙ୍ଗ କରିଦେବା, ମସଲା ତିଆରି କରିଦେବା। ମୁଁ ଏଠି ଶୁଖିଲା ଲଙ୍କା ନେଇଯାଇଛି। ମସଲା ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ପ୍ୟାନ୍ରେ ତେଲ ନେଇଯିବେ। ତ ଛୋଟ ଛୋଟ ଗୋଲ ଗୋଲ କରି ତାକୁ ପ୍ୟାନ୍ରେ ପକାଇଦେବେ। ତାକୁ ମୁଁ ଛୋଟ ଛୋଟ ଗୋଲ ଗୋଲ କରି ଏବେ ପ୍ୟାନ୍ରେ ପକାଇଦେବି। ଆପଣ ଦେଖୁଛନ୍ତି କେତେ ସୁନ୍ଦର କଲର୍ ବି ଆସିଛି। ଏବେ ସବୁ ଆମେ ପକାଇଦେବା। ପକାଇ ଦେଇ ତାକୁ ଭଲ ଭାବେ ଛାଣିଦେବା। ଛାଣି ରେସିପିଟା ଏମିତି ସିଝେଇକି କଲେ ବହୁତ ସୁନ୍ଦର ଲାଗେ। କଞ୍ଚା ବି ଆପଣ କରିପାରିବେ, ହେଲେ ତାକୁ ବହୁତ ଟାଇମ୍ ଫ୍ରାଏ କରିବାକୁ ପଡ଼ିବ। ଏବେ ହେଇଗଲାଣି, ଛାଣିଦେବା।
ଏଇ ସାଇଡ୍ ଗୁଡ଼ା ଟିକେ ଟିକେ ଆଉ
ଛାଣି ଦେଇକିରି ତାର ଗ୍ରେଭି ତିଆରି କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ତା ଗ୍ରେଭି ତିଆରି କରିବା। ମସଲାଟା ପ୍ୟାନ୍ରେ ପକାଇଦେବା। ତାକୁ ଟିକେ ଗୋଳେଇ ଗାଳେଇ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେବେ। ପକାଇ ଦେଇ ସାରି ମସଲାଟା ଟିକେ ହେଇ ଆସିବ, ତାପରେ ଟମାଟୋ ପ୍ୟୁରି ମୁଁ ପକାଇଛି। ଆପଣ ଟମାଟୋ ସେମିତି ବି କାଟି ପକାଇ ପାରନ୍ତି। ଭଲକି ମସଲା କଷିଦେବେ। କଷି ଦେଇକିରି ତାପରେ କ'ଣ କରିବେ, ସେ ଯେଉଁ ବେସନର ପାଣିଟା, ବେସନ ପାଣି ସେଥିରେ ଟିକେ ଦେଇଦେବେ। ତାର ମସଲା ଗ୍ରେଭିଟା ବହୁତ ସୁନ୍ଦର ହେବ। ଆପଣ ଥରେ ନିହାତି ଟ୍ରାଏ କରିବେ। ମୁଁ ସେଇ ବେସନ ଗ୍ରେଭିଟା ଟିକେ ଦେଇଦେଲି। ଦେଖନ୍ତୁ କେମିତି ହେଇଗଲା ଗ୍ରେଭି, ବହୁତ ସୁନ୍ଦର ଗ୍ରେଭି ହେଇଯାଏ। ଆପଣ ଥରେ ନିହାତି ଟ୍ରାଏ କରିବେ। ଆମର ହେଇ ଆସିଲାଣି ମସଲା, ଏବେ ପକୁଡ଼ିକି ପକାଇଦେବା। ମୁଁ ଆଉ ଟିକେ ପାଣି ଦେଇଦେଉଛି, ଟିକେ ଗ୍ରେଭିଟା ଟିକେ ହେବ ବୋଲି। ତାପରେ ପାଣିଟା ଟିକେ ଫୁଟିଗଲେ ଆମେ ପକୁଡ଼ିକି ପକାଇଦେବା। ଦେଖନ୍ତୁ ଗ୍ରେଭିଟା ଫୁଟିଗଲାଣି, ଏବେ ପକୁଡ଼ିକି ପକାଇଦେବା। କର୍ଣ୍ଣଫ୍ଲାୱାର ଆଉ ବେସନ ପକାଇଲେ ଭଲ ବାଇଣ୍ଡିଙ୍ଗ ଆସିଯାଏ। ଆପଣ ନିହାତି ଏ ରେସିପିଟା ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ପ୍ଲିଜ୍ କମେଣ୍ଟ ନିହାତି କରିବେ। ରେସିପି ହେଇଗଲାଣି, ଏବେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। Thank you. ଆପଣଙ୍କୁ ଏ ରେସିପି ଭଲ ଲାଗେ, ପ୍ଲିଜ୍ କମେଣ୍ଟ, ସେୟାର କରିବେ। ଧନ୍ୟବାଦ।